ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଯାଉଛି ଆମର ଟିଫିନ୍ ବନେଇବି। ଡେଲି ସେଇ ସେଇ ଖାଇକି ବୋର୍ ଲାଗୁଛି, ତ ଭାବିଲି ଆଜି କିଛି ନୂଆ ବନେଇବି। ତ ମୁଁ ଆଜି କ'ଣ ବନେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କାଲି ରାତିରେ ଯେଉଁ ବ୍ୟାଟର୍ ରଖିଥିଲି, ତ ସେ କେତେ ଫୁଲିକି ସୁନ୍ଦର ହେଇଯାଇଛି। ବାଦାମ ଭାଜି ରଖିଦେଇଛି ଆଉ ଚଣା ଡାଲି ଭାଜୁଛି ଚଟଣି ପାଇଁ। ଏପଟେ ବ୍ୟାଟର୍ ଆମର ରେଡ଼ି, ଲୁଣ ପଡ଼ିବ ଆଉ ଟିକେ ପାଣି ପଡ଼ି ଭଲସେ ଫେଣ୍ଟା ହେବ। ତ ପାଣି ଦିଆଗଲା, ଇଏ ଟିକେ ଭିଜିବ। ଭିଜିଲା ପରେ ଆମେ ଚଟଣି ବନେଇବା। ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ବ୍ୟାଟର୍ ରେଡ଼ି କରିଦେଇଛି। ଲୁଣ ଆଉ ହାଲକା ଟିକେ ପାଣି ଆଉ ଅଳ୍ପ ଟିକେ ଇନୋ ଦେଇକି ଏଟା ରେଡ଼ି। ତା ବାଦରେ ଆମେ ଚଟଣି କରିବା। ଅଦା, କଞ୍ଚା ଲଙ୍କା और ଚଣା ଡାଲି। ବର୍ତ୍ତମାନ ଦେଖୁଛନ୍ତି, ମୋ ଇଟିଲି ବସିଯାଇଛି। ମୁଁ ଆକ୍ଚୁଆଲି ଏମିତି ବନେଇଛି, ଯେହେତୁ ପ୍ରେସର୍ କୁକର୍ ନାହିଁ ଏଠି, ତ ଭାବିଲି ଏମିତି ହିଁ କରିବା। I Hope ଇଏ ବି ଭଲରେ ହିଁ ହେଇଯିବ ଇଟଲି। ଆଉ ତ ଚଟଣି ତ ରେଡ଼ି ହେଇଯାଇଛି, ଦେଖିଥିବେ। ହେଲା ପରେ ମୁଁ ଘର ଫର ଝାଡ଼ୁ କରିଦେବି। ଇଏ ତ ଶୋଇଛନ୍ତି, ଉଠି ନାହାନ୍ତି। ତ ଯିବା ବାହାର କ୍ଲାଇମେଟ୍ ଟିକେ ଦେଖି ଆସିବା କେମିତି ଅଛି। ଯିବ, ଉଠୁନ। ସବୁବେଳେ ଲକ୍ ପକେଇଥାଉ ରାତିରେ, ଭଲ ମନ୍ଦ ଅଛି। କେତେ କୁହୁଡ଼ି ଅଛି ବାହାରେ। ବାହାରେ ନା ବହୁତ କୁହୁଡ଼ି ଅଛି, ବୁଝିଲ? ହୁଁ, ବହୁତ କୁହୁଡ଼ି ଅଛି ବାହାରେ। ଯାଉନ ଦେଖିବ। ଆଉ ଥଣ୍ଡା ବି ଆଜି ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଥିଲା ମୋତେ।
जाएंगे आज सरजू के तट मुस्काएंगे, मोर नाचेंगे, पपीहे आज गाएंगे। आज दसों ये दिशाएं जैसे शगुन मनाए राम आएंगे, नैना भीगे भीगे जाए कैसे आएंगे।
ଦେଖ ଗୋଟେ ପିଲାକୁ, କାଲି 10ଟା ବେଳୁ ଶୁଆ ହେଇଛି, ଏପର୍ଯ୍ୟନ୍ତ ନିଦ ହିଁ ଭାଙ୍ଗୁନି। ମୁଁ କାଲି ସବୁ କାମ ସାରିଗଲା ବେଳକୁ ଘୁଙ୍ଗୁଡ଼ି ପୁରା ଜୋରସୋର। ତ ଚାଲନ୍ତୁ ସାରଙ୍କୁ ପଚାରିବା କେମିତି ଲାଗୁଛି ଇଟଲି ଆଉ ଚଟଣି। ଇଟଲି କ'ଣ ଛାଞ୍ଚ ନାହିଁ, ଏମିତି ହିଁ ବନେଇକି ତାକୁ ପିସ୍ ପିସ୍ କାଟି ଦେଇଛି। ତ ଚାଲନ୍ତୁ ଯିବା ପଚାରିବା। ଲାଗୁଛି, ଭଲ ଲାଗୁଛି?
ହୁଁ, ତମେ ନିଜେ ଖାଇବାକୁ ଜାଣିପାରିବନି।
ହଉ। ଆଜି ଯାଉ ଖରା ଟିକେ ଜଲ୍ଦି ଦେଖେଇଛି। ବଡ଼ି ଗୁଡ଼ା ଶୁଖେଇଦେବି ଆଜି, ବଢ଼ିଆ ଖରା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିକି ଖାଉଛି।
ଖାଇସାରି ଯିବି ଛାତ ଉପରକୁ, ବଡ଼ି ଶୁଖେଇ ଆସିବି। ଆଉ ଆଜି ଟିକେ ଆସିବେ ଘର ରଙ୍ଗ କରିବା ପାଇଁ ରୁମ୍ଟା। ସେଗୁଡ଼ା ସବୁ ହେଇଛି, ଏଗୁଡ଼ା କିଛି ହେଇନଥିଲା, କିଛି ହେଇନି। ତ ଏଗୁଡ଼ା ଟିକେ ଆଜି ରଙ୍ଗ ମାରିବାକୁ ଆସିବେ, କାହାକୁ କହିଛନ୍ତି। ଆମେ ସବୁ କଥା ଆଉ ଦେଖୁଛନ୍ତି, ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କଲିଣି। ଶାଗ ଭଜା ହେବ, ଶାଗ ମୁଗ ହେବ, ଶିମ ଭଜା ବସେଇଛି। ଚାଲନ୍ତୁ ଦେଖିବା, ସେପଟେ କଲର୍ କାମ ହେଉଛି। ହ୍ୱାଇଟ୍ ଡିଷ୍ଟେମ୍ପର ମରା ହେଉଛି। ମୋର ରୋଷେଇ ସବୁ ସରିଯାଇଛି। ଦେଖୁଛନ୍ତି କେତେ ଝାଳ, କାମ କରି କରି ଅବସ୍ଥା ଖରାପ ହେଇଯାଇଛି। ହେଲା ଭାତ, ଏଇଟା ଶାଗ ଭାଜିଛି, ଆଉ ଏଇଟା ତ ନା, ଏଥିରେ ଶାଗ ମୁଗ ବନେଇଛି, ଆଉ ଏଥିରେ ଶିମ ଆଳୁ ଭାଜିଛି, ଆଉ ଡାଲି ବସେଇଛି। କଲର୍ ହେଉଥିଲା ସେ ରୁମ୍ଟା ଏତିକି ଅସନା ହେଇଥିଲା, ତାକୁ ସବୁ ପୋଛା ପୋଛି କଲି। ସବୁ ଅସନା ହେଇକି ପଡ଼ିଛି। ହ୍ୱାଇଟ୍ କଲର୍ ଦିଆହେଲା କାହିଁକିନା ଜମା ଅନ୍ଧାର ଅନ୍ଧାର ଲାଗୁଥିଲା ରୁମ୍। ତ ସବୁ ପୋଛାପୋଛି କରି ଶୁଖଉଛି ଫ୍ୟାନ୍ରେ।
अपना ब्रेक लगा देगा, जिसके कारण जो है काफी खतरनाक कंडीशन यहाँ पर बनेगी और तुरंत जो है रिवर्स भी जो है ये अचानक से लगेगा।
ଖାଉନ।
आप देखिए, ये तीन घाट पर जो है
ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ, ଯିବା ଖାଇଦେବା, ଭୋକ ବି ହେଲାଣି। ଖାଇସାରିଲା ପରେ, ହେଇଗଲା ପରେ ମୁଁ ଟିକେ ରେଷ୍ଟ କରିବି। ଚલો ଖାଅ, ଖାଅ ରେ, ଜଲ୍ଦି ଆଣ, ଖାଇବି ଆଉ ଖାଅ। ଦେଖୁଛନ୍ତି ଘର କେତେ ଲାଇଟିଂ ଆସିଲା ଗୋଟିଏ ବଲ୍ରେ, ଆଉ ଗୋଟେ ବଲ୍ ଜଳେଇନି। ତ ସେଇଥିଲାଗି କେବଳ ହ୍ୱାଇଟ୍ ଡିଷ୍ଟେମ୍ପରଟା ଦିଆହେଲା ଟିକେ ଲାଇଟିଂ ହେବା ପାଇଁ। ଆଗରୁ ଯେଉଁ କଲର୍ଟା ଥିଲା, ଅନ୍ଧାର ଅନ୍ଧାର ପୁରା ଘର ଦିଶୁଥିଲା। ତ ଏବେ କେତେ ସୁନ୍ଦର ଲାଗୁଛି। ତ ଏବେ ଯିବି, ତାଙ୍କର ପଳେଇଗଲେ ଡ୍ୟୁଟି, ମୁଁ ଯାଉ ଟିକେ ଶୋଇବି, କାହିଁକିନା ଖାଇସାରିଲା ପରେ ମୁଁ ଟିକେ ନ ଶୋଇଲେ ମୋତେ ଜମା ବି ଭଲ ଲାଗେନି। ଫିର ଉଠିକି ଯିବି ଛାତ ଉପରକୁ, ବଡ଼ି ଆଣିବି। ମୋର କାମ ତ ଏମିତି ସବୁ ଚାଲିଥିବ। ତ ଯିବା ଟିକେ ଶୋଇପଡ଼ିବା। ମୁଁ ସବୁ କାମ ସରିଲା। ସବୁ କାମ ମାନେ କି ଯେହେତୁ କଲର୍ ଦିଆହେଇଥିଲା, ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ଥିଲା, ସବୁ ସଜାଡ଼ିକି ରଖିଲି। ଆଉ ର୍ୟାକ୍ଟାକୁ ବି ଭଲସେ ସଜାଡ଼ି ଦେଲି, ଦେଖୁଥିବେ, ଦେଖିପାରୁଥିବେ। ଆଉ ଘରଟା ବି ଟିକେ ପୋଛିଦେଲି, କାହିଁକି ନା କଲର୍ ଯେଉଁ ଦିଆହେଇଛି, ଚାଲିଲା ବେଳକୁ ଧଳା ଧଳା। ପୋଛିଥିଲି, ଫିର୍ ବି ଚାଲିଲା ବେଳକୁ ଧଳା ଧଳା ଧଳା, ତ ସେଇଥିଲାଗି ଆଉ ଥରେ ପୋଛିବାକୁ ପଡ଼ିଲା। ତ ହଉ, ଯିବା ଟିକେ କ'ଣ ନାସ୍ତା ବନେଇବା। ଇଏ ଆସୁଥିବେ, ଫିର୍ ଚା ବନେଇବି, ଏଇଆ ସବୁ ଚାଲିଥିବ। ଆଉ ବେଡ଼୍ଟା ଖାଲି କେଉଁଠି ସିଫ୍ଟ କରିବୁ ଭାବୁଛି। ଯେଉଁଠି ଥିଲା ସେଇଠି ରଖିବୁ କି ଅଲଗା ଡିରେକ୍ସନ୍ରେ ପକେଇବୁ କି ଜାଣିପାରୁନି। ଦେଖିବା, ଇଏ ଆସନ୍ତୁ, କେମିତି କ'ଣ ପକେଇ ହେବ କେଉଁ ପଟେ। ଆଉ ନାସ୍ତା ବନଉଛି, କ'ଣ ବନଉଛି? ଆକ୍ଚୁଆଲି ଯେଉଁ ଇଟିଲି ବନେଇଥିଲି, ତାର ଯେଉଁ ରହିଯାଇଥିଲା ବ୍ୟାଟର୍, ତ ମୁଁ ସେଥିରେ ହାଲକା ପିଆଜ, କଞ୍ଚା ଲଙ୍କା, ଜିରା ଦେଇକି ଦେଖନ୍ତୁ କେମିତି ବନଉଛି। ଏମିତି ଗୋଲ ଗୋଲ ବନାଏ। ଫାଷ୍ଟ ଗୋଟେ କଲି, ତ ଏକାଥରେ ତିନିଟା କରିଦେଲି। ଆଉ ଦୁଇ ଦୁଇଟା ଖାଇଦେବୁ। ଚଟଣି ବି ଯେଉଁ ବନେଇଥିଲି ଅଛି। ତ ଏଠି କ୍ଷୀର ରଖିଛି ଚା ପାଇଁ। ତ ଏଇଟା ସରିଲା ପରେ ଚା ବସେଇଦେବି। ଆଉ ଇଏ ବି ଆସୁଥିବେ, ତ ଖାଇବୁ। ଆଉ 8ଟାରେ ସାର୍ ଆମର ଆଣିଛନ୍ତି ଜଳଖିଆ। ତ ଏତକ ଏବେ ଖାଇବୁ, ତ ରୁଟି କେତେବେଳେ ଖାଇବୁ? ଖାଇଦେବୁ, ଯଦି ଇଚ୍ଛା ହେବ ରାତିରେ ଖାଇବୁ, ନହେଲେ ନାହିଁ। ସିଏ ତ ଖାଇବେ, ତାଙ୍କ ପାଇଁ ଦୁଇଟା କରିଦେବି, ମୁଁ ଆଉ ଖାଇବିନି। ଯିବା ଖାଇବା। ଆଉ ପିଠା କେମିତି ଲାଗୁଛି? ବର୍ତ୍ତମାନ 10ଟା ବାଜିଲାଣି। ଯେହେତୁ ଏତେ ଲେଟ୍ରେ ଖାଇଥିଲୁ, ଆଉ ଭୋକ ବି କରୁନି। ମୋତେ ତ ଭୋକ ହେଉନି। ୟାଙ୍କ ପାଇଁ ଖାଲି ଚାରିଟା ରୁଟି, ଚାରିଟା ନା ପାଞ୍ଚଟା ରୁଟି କରିବି? ହଁ, ଚାରିଟା। ତାଙ୍କ ପାଇଁ ଖାଲି ଯାଉଛି ରୁଟି କରିଦେବି। ସେ ଏବେ ଯାଉଛନ୍ତି, ଗୋଟେ ପିଲା 8ଟା ବେଳୁ ଆସିଲାଣି, 10ଟା ବାଜିବ, ଯାଉଛନ୍ତି ଗାଧେଇବା।
ବଢ଼ିଆ ଲାଇଟିଂ ଅଛି।
ହୁଁ, ଏବେ ବଢ଼ିଆ ହେଉଛି ବା, ନହେଲେ ଅନ୍ଧାର ଅନ୍ଧାର ଦେଖାହେଉଥିଲା। ଏବେ ଗୋଟିଏ ବଲ୍ବ ବି ଜଳେଇଲେ କାଫି ନା, ଦେଖୁନ। ହଁ, ତ ମୁଁ ଯାଏ, ଫଟାଫଟ ରୁଟି କରିଦେବା। ଯାଅ, ତୁମେ ଯାଅ ଫ୍ରେଶ୍।